ବଳିଆ ସୁନାବେଡ଼ା ସ୍ଥିତ ଏକ ପାନ୍ଥ ନିବାସରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମାର୍ଗଶିର ମାସର ଏହି ପବିତ୍ର ଶୁଭ ସକାଳ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଓମ୍ ଶାନ୍ତି ଶାନ୍ତି। ଏଇ ଯେଉଁ ଭଜନଟି ଆପଣମାନେ ଶୁଣିଲେ, ଏ ଭଜନଟି ହେଉଛି ଯିଏ ଆଶ୍ରମର ବାବାଜୀ ଯିଏ ଦେହତ୍ୟାଗ କଲେ, ପ୍ରେମାନନ୍ଦ ଦାସ, ଯାହାଙ୍କୁ ପ୍ରଫୁଲ୍ଲ ଭାଇ ବୋଲି କୁହାଯାଏ, ସମସ୍ତେ ସମ୍ବୋଧନ କରନ୍ତି, ଇଏ ହେଉଛି ତାଙ୍କରି ଲେଖା। ତେଣୁ ସେ ତ ଆଜି ଚାଲିଗଲେ, ତାଙ୍କ ଲେଖାଟି ସ୍ମୃତି ହେଇ ସମସ୍ତଙ୍କ ଭିତରେ ରହିଗଲା ବା ରହିବ। ସଜ୍ଜନ, ଜୀବନରେ ଆମେ କିଛି ଦବା ନାହିଁ କି ନେବା ନାହିଁ। ଆମେ ଯାହାକୁ ଯାହା ଦବା ବା ଦେଉଛେ, ଏସବୁ ପୂର୍ବଜନ୍ମର ବା ଜନ୍ମ ଜନ୍ମାନ୍ତରର ଋଣକୁ ସୁଝୁଛେ। ଆମେ ପୁଅ ପାଇଁ କରୁଛେ, ଝିଅ ପାଇଁ କରୁଛେ, ସ୍ୱାମୀ ପାଇଁ କରୁଛେ, ସ୍ତ୍ରୀ ପାଇଁ କରୁଛେ। ଆମେ ଭାବୁଛୁ ଆମେ ସବୁ କରୁଛୁ, କିନ୍ତୁ ପ୍ରକୃତରେ ତମେ କର୍ତ୍ତବ୍ୟ ସମ୍ପାଦନ କରୁଛ ଏବଂ ତମେ ପୂର୍ବଜନ୍ମର ସ୍ୱୀକୃତରୁ ତୁମେ ଏମାନଙ୍କ ପାଇଁ କିଛି କରିବା ଦ୍ୱାରା ତୁମେ ସେମାନଙ୍କ ଠାରୁ ଋଣମୁକ୍ତ ହେଉଛ। କିନ୍ତୁ ମାୟାରେ ଭାବୁଛ ଆମେ ସବୁ କରୁଛୁ। ସେଇଭଳି ଭାବରେ ଧରନ୍ତୁ ପିତା ମାତା ବା ବୟସ୍କ ବ୍ୟକ୍ତିମାନଙ୍କର ସେବା କରୁଛୁ, ବୁଢ଼ା ବୁଢ଼ୀମାନଙ୍କର ସେବା କରୁଛୁ। କିଏ ଅଜା ହେବ, କିଏ ଆଈ ହେବ, କିଏ ଜେଜେ ହେବେ, କିଏ ମା ହେବେ, କିଏ ବାପା ହେବେ, କିଏ ଦାଦା ହେବେ, କିଏ ବୋଉ ହେବ, ଆମେ ଏମାନଙ୍କର ସେବା କରୁଛୁ। ଯଦି ସେବା ନ କରିବୁ, ସିଏ ଋଣ ପୁଣି ପରଜନ୍ମ ପାଇଁ ରହିବ। ଯେମିତି ହେଲେ ଆପଣ ତାର ଋଣ ସୁଝିବେ। ଗୋଟିଏ ବିକଳାଙ୍ଗ ପିଲା, ଅର୍ଥାତ ତାର ପାଟି ଫିଟେ ନାହିଁ, କାନକୁ ଶୁଭେ ନାହିଁ, କିଛି ଖାଇପାରେ ନା, ତାକୁ ଗୋଟେ ବାତ ବି ମାରେ। ଜଣେ ବ୍ୟକ୍ତି ଏଇଭଳି ଗୋଟିଏ ପିଲାକୁ ନେଇକରି ବଳିଆ ପାଖକୁ ଆସିଥିଲେ। ବଳିଆ ଟିକେ ଚିନ୍ତନ କଲା। ଚିନ୍ତନ ପରେ ଗୋଟେ ପ୍ରେରଣା ଆସିଲା, ଇଏ ପୂର୍ବଜନ୍ମରେ ତୁମର ମା ଥିଲା, ସେ ଝିଅଟିଏ, ଇଏ ମାକୁ ତୁମେ ସେବାରେ ଅବହେଳା କରିଛ, ତେଣୁ ସିଏ ପୁଣି ତମର ଗୋଟେ ଝିଅ ହେଇ ଜନ୍ମ ହେଲା, ବିକଳାଙ୍ଗ ଝିଅ, ତୁମେ ତାର ସେବା କରି ଋଣମୁକ୍ତ ହେବ। ତେଣୁ ମଣିଷ ଜାଣି ଶୁଣି ଭୁଲ କରିବା ଉଚିତ ନୁହେଁ। ଅନେକ ଜାଗାରେ ଦେଖାଯାଏ ଶାଶୁ ଆଉ ବୋହୂ ଇଏ ଉଭୟଙ୍କ ଭିତରେ ପଡ଼େନି। ଶାଶୁ ବୁଝେ ନା ବା ଚିନ୍ତା କରେ ନା, ଇଏ ବୋହୂଟି ମୋର ବୋହୂ ନୁହେଁ, ଇଏ ହେଉଛି ମୋର ଝିଅ। ଯେଉଁ ଶାଶୁ ବୋହୂକୁ ଝିଅ ବୋଲି, ଝିଅ ଭଳି ପାଳନ କରେ, ସେଠି କଳିକଜିଆ ହୁଏନି। ଆଉ ଯେଉଁ ବୋହୂଟି ଶାଶୁ ଘରକୁ ଆସିଲା, ସିଏ ଶାଶୁକୁ ନିଜର ମା କି ବୋଉ ବୋଲି ଭାବିପାରେ ନା। ଯଦି ସେ ଭାବିବ ଇଏ ମୋର ବୋଉ ନୁହେଁ, ଇଏ ଶାଶୁ ନୁହେଁ, ଇଏ ମୋର ବୋଉ, ସେଠି ଶାଶୁ ବୋଉର ସମ୍ପର୍କ ନିବିଡ଼ ହେବ। ଗୋଟେ କଥାରେ, ଆମ ଓଡ଼ିଆ କଥାରେ ଅଛି, ଶାଶୁର କେଞ୍ଚେକୁ ବୋହୂର କେଞ୍ଚେ, ଇଏ ଦୁଇ କେଞ୍ଚେରେ ମଣିଷ ବଞ୍ଚେ। ତେଣୁ ଯେଉଁ ପରିବାରରେ ଶାଶୁ ବୋହୂରେ ଅଶାନ୍ତି, ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଯେଉଁ ପରିବାରରେ ଭାଇ ଭଉଣୀ ଭିତରେ ଅଶାନ୍ତି, ଭାଇ ଭାଇରେ ଅଶାନ୍ତି, ସେ ପରିବାର କେବେ ବୈକୁଣ୍ଠ ହେଇପାରିବ ନାହିଁ। ବୈକୁଣ୍ଠ ସମାନ ଅଟେ ସେଇ ଘର। ସମାନ ଅଟେ ସେଇ ଘର। ବୋହୂର ଦରକାର ଶାଶୁର ଆଶୀର୍ବାଦ, ଶାଶୁର ଦରକାର ବୋହୂର ସେବା। ଇଏ ଦୁଇଟି କଥା ଯଦି ବ୍ୟତିକ୍ରମ ହୁଏ, ଇଏ ପୁଣି ପରଜନ୍ମକୁ ଏମିତି ହଇରାଣରେ ବା ଏମିତି ଅସୁବିଧାରେ ପଡ଼ିବ, ସିଏ ପୁଣି ତମର ଗୋଟିଏ ପୁଅ ହେଇ ଜନ୍ମ ହେବ, ସିଏ ପୁଅଟା ବେମାରିଆ ହେବ, ତୁମେ ତାର ବାଧ୍ୟ ହେଇ ସେବା କରିବ। ଏପଟେ ଶାଶୁର ସେବା କରୁନାହ, ସେପଟେ ଏମିତି ଗୋଟେ ଜନ୍ମ ନେବ, ତୁମ ପାଇଁ ଏମିତି ଗୋଟେ ସନ୍ତାନ ଆସିବ, ତୁମେ ତାର ସେବା କରିବାକୁ ବାଧ୍ୟ। ତେଣୁ ଶାଶୁ ଅପରାଧ କଲେ ବୋହୂ ପୁଣି ପରଜନ୍ମରେ ଋଣ ସୁଝିବା ପାଇଁ ଜନ୍ମ ହେବ। ବୋହୂ ଯଦି ଅପରାଧ କରେ, ସେ ପୁଣି ପରଜନ୍ମରେ ଶାଶୁର ଋଣକୁ ସୁଝିବାକୁ ପଡ଼ିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନ ପୁନର ପୁନର ପୁନଃ ପିମର ଗୀତାର ଚତୁର୍ଥ ଅଧ୍ୟାୟରେ କହିଲେ, ମୁଁ ଏହି ଯୋଗ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ଅର୍ଜୁନ ବିନମ୍ର କଣ୍ଠରେ ପଚାରିଲା, ପ୍ରଭୁ, ଆପଣ ତ ଦେବକୀ ନନ୍ଦନ, ବସୁଦେବଙ୍କ ନନ୍ଦନ, ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ଆପଣ ତ ଏଇ କେତେ ବର୍ଷ ତଳେ ଜନ୍ମ ହେଇଛନ୍ତି, ମୁଁ ତ ଏଇ କେତେ ବର୍ଷ ତଳେ ଜନ୍ମ ହେଇଛି, ଆପଣ କହୁଛନ୍ତି ମୁଁ ଏ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସେଇଠି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ବୋଧେ ଭାବୁଛ ତୁମର ଆଉ ମୋର ସମ୍ପର୍କ ଏଇ ଜନ୍ମର, ଅନେକ ଜନ୍ମ ବିତି ଯାଇଛି, ତୁମେ ଜନ୍ମ ହେଇଛ, ମୁଁ ଜନ୍ମ ହେଇଛି, ତୁମେ କାମ କରିଛ, ମୁଁ ବି କାମ କରିଛି, କିନ୍ତୁ ମୁଁ ମାୟା ଭିତରେ ରହି ମାୟା ମୁକ୍ତ, ତୁମେ ମାୟା ଭିତରେ ରହି ମାୟା ଶକ୍ତ। ତେଣୁ ତମେ ଜନ୍ମ ଜନ୍ମାନ୍ତରର କଥାକୁ ଜାଣିପାରୁନା। ମୁଁ ଯେହେତୁ ମାୟା ମୁକ୍ତ, ମୁଁ ଅନେକ ଜନ୍ମର କଥାକୁ ଜାଣିପାରୁଛି। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆମ ପରିବାରରେ ବା ଅନେକ ପରିବାରରେ ଏଇ ଯେଉଁ କଥା, ଏଇ ଯେଉଁ ଭୁଲ ବୁଝାମଣା ବା ଏଇ ଯେଉଁ କଥା ଘଟୁଛି, ସେ ତାକୁ କହୁଛି, ଇଏ ତାକୁ କହୁଛି, ତେଣୁ ଇଏ ସମସ୍ତ କଥା ପୁଣି ପରଜନ୍ମ ପାଇଁ ଲେଖା ହେଇ ତମ କପାଳରେ ରହିଲା। ତୁମେ ଯଦି ଗୁରୁ ଗୁରୁଜନମାନଙ୍କୁ ଅବମାନନା କରିଛ, ଲଘୁଜନ ମାନଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରିଛ, ପରଜନ୍ମରେ ଏଭଳି ଏକ ଜନ୍ମ ନେବ ଏବଂ ସେମାନେ ମଧ୍ୟ ଏଭଳି ଏକ ଜନ୍ମ ନେବେ, ତୁମଠାରୁ କଡ଼ା ଗଣ୍ଡା କରି ସମସ୍ତ ଋଣ ସେ ସୁଝିବେ। ତୁମେ ସେତେବେଳେ କହୁଥିବ, ମୁଁ ପୁଅ ପାଇଁ କଲି, ଭଣଜା ପାଇଁ କଲି। ନାମାଚାର୍ଯ୍ୟ ବାୟା ବାବାଙ୍କ ପାଖରେ ଜଣେ ବ୍ୟକ୍ତି ପହଞ୍ଚିଲେ। ସିଏ କହିଲେ ଯେ ମୁଁ ଆଶ୍ରମରେ ରହିବି। ବାବା ବାୟା କହିଲେ, କାହିଁକି ରହିବ? ନା ବାବା, ମୁଁ ସମସ୍ତଙ୍କ ପାଇଁ କଲି, କେହି ମୋତେ ପଚାରିଲେ। ବାବା କହିଲେ, କାହା ପାଇଁ କ'ଣ କରୁଛ? ଇଏ ସେଠୁ କହିଲେ, ମୁଁ ପୁଅକୁ ପାଠ ପଢ଼େଇଲି, ବାହାଘର କଲି, ପୁଅ ବୋହୂ ଅଲଗା, ମୋତେ ପଚାରୁନାହାନ୍ତି। ଝିଅକୁ ବାହାଘର କଲି, ଝିଅ ଜ୍ୱାଇଁ ଅଲଗା, ସିଏ ମୋତେ ପଚାରୁନାହାନ୍ତି। ଭଣଜାକୁ ବାହାଘର କଲି, ପାଠ ପଢ଼େଇଲି, ଚାକିରି ଦେଲି, ଭଣଜା ଅଲଗା, ସିଏ ମଧ୍ୟ ମୋତେ ଆଉ ପଚାରୁନି। ତେଣୁ ମୁଁ ରିଟାୟାର୍ଡ଼ କଲି, ସମସ୍ତ ପଇସା ମୁଁ ଆପଣଙ୍କ ଆଶ୍ରମରେ ଡିପୋଜିଟ୍ କରିଦେବି, ମୁଁ ଏଇଠି ରହି ଆପଣଙ୍କର ସେବା କରିବି। ବାୟା ନୀରବରେ ରହିଲେ। କହିଲେ, ଏଇଟା ବାୟା ହୋଟେଲ ନୁହଁ, ଇଏ ହେଉଛି କଳ୍ପତରୁ ଆଶ୍ରମ। ତୁମେ ହୋଟେଲରେ ପଇସା ଡିପୋଜିଟ୍ କରି ଏଠି ଖାଇବ ରହିବ ସେ କଥା ନୁହେଁ। ଯେତେ ଅର୍ଥ ଅଛି, ତୁମେ ପୂର୍ବଜନ୍ମରେ ଋଣୀ ଥିଲ, ତାଙ୍କ ପାଇଁ କରିଛ। ଆଉ ମୁଁ କରିଛି, ମୁଁ କରିଛି, ମୁଁ କରିଛି କହୁଛ। ବାୟା ତ କାହା ପାଇଁ କିଛି କରିନି, ତମେ ତ ଏତେ କଥା କରିଛ। ତୁମେ ପୂର୍ବଜନ୍ମରେ ଋଣ କରିଛ, ସେମାନଙ୍କ ପାଖରେ ଦାୟୀ ରହିଛ, ଏ ଜନ୍ମରେ ତାଙ୍କ ପାଇଁ ତୁମେ କରୁଛ। କିନ୍ତୁ ପରଜନ୍ମରେ ଯଦି ତୁମେ ନ କରିବ, ପୁଣି ପରଜନ୍ମକୁ ଋଣ ସୁଝିବାକୁ ପଡ଼ିବ। ଯେମିତି ହେଲେ ତୁମକୁ ଭଗବାନ ପରଜନ୍ମରେ ଋଣ ସୁଝେଇବେ। ତେଣୁ ଯାଅ, ତମ ପାଖରେ ଯେତେ ଅର୍ଥ ଅଛି ସବୁ ଅର୍ଥ ପୁଣି ଯାହାକୁ ଦେବା କଥା ବାଣ୍ଟି ଦିଅ। ଶୂନ୍ୟ ହସ୍ତରେ ଆସ, ନାମ କର ଏବଂ ସେବା କର, ଜୀବନ ଅତିବାହିତ କର। ତେଣୁ ସଜ୍ଜନ, ଇଏ ହେଉଛି ନାମାଚାର୍ଯ୍ୟ ବାୟା ବାବାଙ୍କର ଏକ ମହାନ ଆଚରଣ ବା ମହାନ ଶିକ୍ଷା। ତେଣୁ ସମସ୍ତ ପରିବାର ବର୍ଗର ଲୋକମାନଙ୍କୁ ଜଣାଉଛି, ଭୁଲ କରନା, ଅଶାନ୍ତି ହୁଅନା, ଶାନ୍ତିରେ ଶାଗ ଭାତ ଖାଇ ରୁହ, ଗୁରୁଜନମାନଙ୍କୁ ଅବହେଳା କରନା। ଜଣେ ବ୍ୟକ୍ତିଙ୍କର ଗୋଡ଼ ପାରାଲିସିସ୍ ଭଳି ହେଇଗଲା। ସେ ବ୍ୟକ୍ତି ଗୋଟିଏ ମନ୍ଦିରରେ ପଢ଼େଇ ପଡ଼ିଲେ, ଅନୁସରଣ ରହିଲେ। ତାଙ୍କୁ 21 ଦିନ ଯେଉଁଦିନ ପୁରିଲା, ଠାକୁର ହୁକୁମ ଦେଲେ, ଏହା ସତ୍ୟ ଘଟଣା, ତୁମେ ପୂର୍ବ ଜନ୍ମରେ ବାପାକୁ ଗୋଇଠା ମାରିଛ, ତୁମର ବାପା ବର୍ତ୍ତମାନ ଗୋଟିଏ ମୌଳିକ ସମ୍ପ୍ରଦାୟରେ ଜନ୍ମ ହେଇଛି, ହରିଜନ ସମ୍ପ୍ରଦାୟରେ, ଅମୁକ ଗାଁରେ ଜନ୍ମ ହେଇଛି, ତୁମେ ଯାଅ, ତାର ସେବା କରିବ, ତାର ଉଚିଷ୍ଟ ଖାଇବ, ତାପରେ ତୁମେ ଭଲ ହବ। ଲୋକଟି ଖୋଜି ଖୋଜି ତାଙ୍କ ଘରେ ପହଞ୍ଚିଲା। ତାଙ୍କ ଘର ଲୋକ କହିଲେ, ବାପା ଯାଇଛନ୍ତି ନଦୀକି ସ୍ନାନ କରିବା ପାଇଁ। ଇଏ ନଦୀ କୂଳରେ ପହଞ୍ଚିଲା। ସିଏ ବାପଟି ବାଲ୍ଟି ଧରି ଆସୁଛି। ପାଣି ବାଲ୍ଟି ଧରି ଆସୁଛି। ଲମ୍ବ ହେଇ ପଡ଼ିଗଲା। ସିଏ ପଚାରିଲେ, ବାବା ତୁ କିଏ? ଲୋକଟି କହିଲା, ମୁଁ ଆପଣଙ୍କର ପୂର୍ବ ଜନ୍ମର ପୁଅ, ମୁଁ ଆସିଛି ଆପଣଙ୍କୁ ସେବା କରିବି। ପୂର୍ବ ଜନ୍ମରେ ମୁଁ ଆପଣଙ୍କୁ ଗୋଇଠା ମାରିଥିଲି, ଆଜି ଗୋଡ଼ ମୋର ଏକ ଅଙ୍ଗୀ ହେଇଗଲା। ଅମୁକ ଠାକୁରଙ୍କ ପାଖରେ ପଢ଼େଇ ଅନୁସରଣ ପଡ଼ିଥିଲି, ମୋତେ ଠାକୁରଙ୍କ ନିର୍ଦ୍ଦେଶ ହେଇଛି ତମକୁ ଟିକେ ଘଷି ଦେବି, ପାଦ ଧୂଳି ଦେବି, ତମ ସାଙ୍ଗରେ ଟିକେ ଖାଇବି। କହିଲେ, ବାପା ମୁଁ ତ ହରିଜନ ଘରେ ଜନ୍ମ ହେଇଛି। ନା, ସେ କଥା କିଛି ନାହିଁ, ଭଗବାନଙ୍କର ନିର୍ଦ୍ଦେଶ। ଘରକୁ ଗଲା, ତାଙ୍କ ଗୋଡ଼ ଘଷିଦେଲା, ତାଙ୍କ ସାଙ୍ଗରେ ଖାଇଲା, ମନ ଇଚ୍ଛା ଗୋଡ଼ ଘଷିଲା, ସେ ପାଦ ଧୂଳି ନେଇ ମୁଣ୍ଡରେ ମାଇଲା। ଯେତେବେଳେ ସେ ଧୀରେ ଧୀରେ ଘରକୁ ଫେରୁଛି, ତା ରୋଗ ଧୀରେ ଧୀରେ ଭଲ ହେଇଗଲା। ଇଏ କଥା ହେଉଛି ଗୋଟେ ସତ୍ୟ ଘଟଣା, ଏଇଟା ମିଛ ନୁହେଁ। ଯଦି ଆଜିର ପରିବାର ବର୍ଗରେ ଭାଇ ଭାଇରେ ବା ସ୍ୱାମୀ ସ୍ତ୍ରୀରେ, ଶାଶୁ ବୋହୂରେ ଯେଉଁ କଳି କଜିଆ ସବୁ ଲାଗିଛି, ଏଗୁଡ଼ାକ ଦୂରୀଭୂତ ହେବ ଯଦି ସମସ୍ତେ ସମସ୍ତଙ୍କୁ ଭଲ ପାଇବେ। ତେଣୁ ସଜ୍ଜନ, ମୁଁ ଟିକେ କାଶିଲି, ତମେମାନେ ସବୁ ଆଜି ଫୋନ ନିଶ୍ଚୟ ଆସିବ, ବାବା କାଶିଲେ କାହିଁକି, ବାବା କାହିଁକି ନ କହିଥିଲେ ଭଲ ହେଇଥାନ୍ତା। ନା, କାଶ ଥଣ୍ଡା ଏଗୁଡ଼ାକ ସାମାନ୍ୟ ରୋଗ। ଯେତେବେଳେ ବଳିଆ ବୁଲୁଛି, ସୁନାବେଡ଼ାରେ ପହଞ୍ଚିଛି, ଏଠି ଟିକେ ଥଣ୍ଡା ପଡ଼ିଛି, ତେଣୁ ଗରମ ପୋଷାକ ବଳିଆ ପିନ୍ଧିଛି, ଟିକେ କାଶ ମାଇ ହେଲା, କାଶିଲି, ସେଥିପାଇଁ କେହି ବ୍ୟସ୍ତ ହେବନି। ବୈକୁଣ୍ଠ ଲେଖିଲେ, ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ ଅପୂର୍ବ ସୁନ୍ଦର ରାଧା ମୋହନ କେଳିକୁ। ମାନସରେ ମନ ଭିତରେ ଆଖି ବୁଜି ଗୋଟିଏ କୁଞ୍ଜକୁ ଚିନ୍ତନ କର। ସିଏ କୁଞ୍ଜ ଭିତରେ ଗୋଟେ ଝୁଲଣ ଲଗାଅ ମନରେ। ସିଏ ଝୁଲଣରେ ରାଧାକୃଷ୍ଣ ଗୋପୀକୃଷ୍ଣଙ୍କୁ ମନରେ ମାନସରେ ବସାଅ, ତାଙ୍କୁ ଝୁଲାଅ। ଏଭଳି ଗୋଟିଏ ଧ୍ୟାନ ଯଦି ତୁମେ କର, ବହୁତ ଭଲ। ଦ୍ୱାପର ଯୁଗ ଚାଲିଯାଇଛି, ରାଧାକୃଷ୍ଣ ତାଙ୍କ ଲୀଳା ଶେଷ କରି ଫେରି ଯାଇଛନ୍ତି।
କିନ୍ତୁ ଭାରତୀୟମାନଙ୍କ ଭିତରେ, ହିନ୍ଦୁମାନଙ୍କ ଭିତରେ ସେ କଥା ଆଜି ବି ରହିଛି। ବୈକୁଣ୍ଠ ବ୍ରହ୍ମଚାରୀ ଏଇ କେତେ ଦିନ ହେଲା, ଏଇ କେତେ ବର୍ଷ ହେଲା ଦେହତ୍ୟାଗ କଲେ। ଦ୍ୱାପର ଯୁଗର କଥାକୁ ସେ ଲେଖିଲେ କେମିତି? ସେଇ ମନରେ ଚିନ୍ତନ କର। ବୈକୁଣ୍ଠ ଯେମିତି ମନରେ ଚିନ୍ତନ କରି ରାଧାକୃଷ୍ଣଙ୍କର କୁଞ୍ଜକୁ ଚିନ୍ତା କରିଛନ୍ତି, ଆମେ ସେମିତି ମନରେ ଗୁରୁଙ୍କୁ ଚିନ୍ତା କରିବା, ଇଷ୍ଟଙ୍କୁ ଚିନ୍ତନ କରିବା। ମଧୁ ଲେଖିଲେ, କୁଞ୍ଜ ବିହାରୀ ଗୋବିନ୍ଦ କୃପା କରି ହଟାଅ କାମ କ୍ରୋଧ ହେ, କାଣିକାଏ ଦିଅ ଭାବାନନ୍ଦ। ଇଏ ଲେଖୁଛନ୍ତି, ହେ ପ୍ରଭୁ, ମୋ ଭିତରୁ କାମକ୍ରୋଧ ଦୂରୀଭୂତ ହଉ, ମୁଁ ଆପଣଙ୍କୁ ଯେଭଳି ଭାବରେ ଭାବଗ୍ରାହୀଙ୍କୁ ଚିନ୍ତନ କରିବି, ମୋତେ ସେଇ ଭାବ ହିଁ ପ୍ରଦାନ କର। ଅଭିନ୍ନ ସୁନ୍ଦର ଅଭିରାମ କହିଲେ, ସନାତନ ଧର୍ମଟି ଏହି, ଏଥି ହେଳା ନ କର। ଏକ ଜୀବ ଏକ ପରମ ଏହି ସଂସାରେ ସାର। ତୁମେ ଯେଉଁ କହୁଛ କି ଆମେ ଯେଉଁ ଭାବୁଛେ, ବହୁତ ଗୁଡ଼ାଏ ଠାକୁର ଆମର ଅଛନ୍ତି, ଆମେ ବହୁତ ଗୁଡ଼ାଏ ଠାକୁର ମନ୍ଦିର ଗଠନ କରିଛୁ, ବହୁତ ମୂର୍ତ୍ତି ପ୍ରତିଷ୍ଠା କରିଛୁ, ସେ ସବୁ କିଛି ନୁହଁ। ଗଛ ଲଗାଅ, ଅଳିଆ ସଫା କର, ଭଗ୍ନ ମନ୍ଦିରକୁ ଗଠନ କର। ଯେଉଁ ମନ୍ଦିର ଭାଙ୍ଗି ପଡ଼ିଛି ତାକୁ ସେଇ ପଇସା ଭଗ୍ନ ମନ୍ଦିରକୁ ନୂତନ କର। ସେ ସବୁ ନକରି ନୂଆ ମନ୍ଦିର ଗଠନ କରିବା ଏବଂ ନୂଆ ମୂର୍ତ୍ତି ପ୍ରତିଷ୍ଠା କରିବା, ଏସବୁ ଗୋଟାଏ ଖେଳଣା ଘର ଭଳି ଭାବୁଛ। ଆମେ ଏମିତି ଗୋଟେ କରିଦେଲୁ, ଆମେ ଗୋଟେ ହନୁମାନ ମନ୍ଦିର କରିଦେଲୁ, ଆମେ ଗୋଟେ ସେ ଜଗନ୍ନାଥ ମନ୍ଦିର କରିଦେଲୁ। ପ୍ରଭୁ ଜଗନ୍ନାଥ ଅନେକ ମନ୍ଦିରରେ ପୂଜା ପାଉଛନ୍ତି, ଅନେକ ମନ୍ଦିର ଭାଙ୍ଗି ପଡ଼ିଲାଣି, ତାକୁ ଗଢ଼ୁନା। ତେଣୁ ବର୍ତ୍ତମାନ ସମାଜ ପାଇଁ ଆବଶ୍ୟକ ହେଉଛି ବୃକ୍ଷ ଲଗାଅ ବଞ୍ଚାଅ, ଏକ। ଦୁଇରେ ପରିବାର ଗଠନ କର, ଦୁଇ। ତିନିରେ ଅଳିଆ ଆବର୍ଜନା ସଫା କରି ଆମେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା। ଆଜି ଯମୁନାର ଜଳ ଅପରିଷ୍କାର ହେଇଯାଇଛି ବୋଲି ଆଜି ଦିଲ୍ଲୀ ସରକାର ଚେଷ୍ଟା କରୁଛନ୍ତି ଯମୁନାକୁ ସଫେଇ କରିବା ପାଇଁ। ସେଇଭଳି ଗଙ୍ଗା ନଦୀ ଅପରିଷ୍କାର ହେଇଯାଉଛି ବୋଲି ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ଗଙ୍ଗା ସଫେଇ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ସେଇଭଳି ଭାବରେ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହି ପରିବେଶ ଗଢ଼ିବା, ଆମେ ପରିବାର ଗଢ଼ିବା।
ଗୁରୁଜନଙ୍କୁ ସେବା କରିବା, ଭୁଲ କରିବା ନାହିଁ। ଭଲ କରି ମନେ ରଖ, ଯେଉଁ ପରିବାରରେ ଏଭଳି ଅଶାନ୍ତି ସୃଷ୍ଟି ହେଉଛି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ତେଣୁ ସଜ୍ଜନ, ଇଏ ଭୁଲକୁ ସୁଧାରିବା ପାଇଁ ଗୁରୁ କୃପା ହିଁ କେବଳମ, ବିଭୁ କୃପା ହିଁ କେବଳମ। ବୈକୁଣ୍ଠ ସମା
ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ
ଜୟ ଗୁରୁ।
ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।